ପ୍ରତିଶ୍ରୁତି ଦେଇ ଲୋକଙ୍କୁ ଠକି ଚାଲିଥିଲା ଟାଟା କମ୍ପାନୀ। ଶ୍ରମିକମାନଙ୍କ ସହ କରୁଥିଲା ଚଞ୍ଚକତା। କେଉଁଝରବାସୀଙ୍କ ବିଶ୍ୱାସରେ ବିଷ ଦେଉଥିଲା ଟାଟା କମ୍ପାନୀ। ସେପଟେ ଦରମା ବୃଦ୍ଧିକୁ ନେଇ ବ୍ରାହ୍ମଣୀପାଳ ଟାଟା ଷ୍ଟିଲ୍ ପ୍ଲାଣ୍ଟରେ ଶ୍ରମିକ ଅଶାନ୍ତି। ଆଗାମୀ ଦିନରେ ପ୍ଲାଣ୍ଟ ବନ୍ଦ କରିବାକୁ ଚେତାବନୀ ଦେଇଛି ଶ୍ରମିକ ୟୁନିୟନ। ଥରେ ଶୁଣନ୍ତୁ କ'ଣ କହୁଛନ୍ତି ଶ୍ରମିକ।
ଆଜକୁ 13 ମାସ ହେଲା ଦୀର୍ଘ ଦିନ ଧରି ଲେବର ୟୁନିୟନର ଦାବିପତ୍ର କମ୍ପାନୀକି ଦିଆହେଇଥିଲା। ଜିଲ୍ଲା ଶ୍ରମ ଅଧିକାରୀ ବାରମ୍ବାର ଡାକୁଥିଲେ ମଧ୍ୟ ସେ ତାଙ୍କ ପାଖକୁ ଲୋକାଲ କାରଖାନା କର୍ତ୍ତୃପକ୍ଷ କେହି ଉପସ୍ଥିତ ରହିଲେ ନାହିଁ, ଯାହାଫଳରେ କି ତାହା 13 ମାସ ପର୍ଯ୍ୟନ୍ତ ମିଆଦି ବଢ଼ିଲା। ଆମେ ତା ପରିପ୍ରେକ୍ଷୀରେ ଟୁଲ୍ ଡାଉନ୍ ନୋଟିସ୍ ଦେଇଥିଲୁ। ଟୁଲ୍ ଡାଉନ୍ ନୋଟିସ୍ର ଅବଧି ଥିଲା 20 ତାରିଖ। 20 ତାରିଖ ପୂରଣ ନ ହେବାରୁ ଆମେ ସମସ୍ତେ କାରଖାନା ଦୁଆର ମୁହଁରେ ଧାରଣାରେ ବସିଛୁ।
ଶ୍ରମିକମାନଙ୍କ ଦରମା ବୃଦ୍ଧି ଦାବିକୁ ନେଇ କେଉଁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ବ୍ରାହ୍ମଣୀପାଳଠାରେ ଥିବା ଟାଟା ଷ୍ଟିଲ୍ରେ ଦେଖାଦେଇଛି ଅସନ୍ତୋଷ। ବାରମ୍ବାର ୟୁନିୟନ ଚିଠି ମାଧ୍ୟମରେ ଶ୍ରମିକମାନଙ୍କର ଦରମା ବୃଦ୍ଧି ପାଇଁ ଏକ ବର୍ଷ ହେଲାଣି ଅବଗତ କରାଇ ଆସୁଥିଲେ ମଧ୍ୟ ସରକାରୀ ନିୟମକୁ ପ୍ଲାଣ୍ଟ କର୍ତ୍ତୃପକ୍ଷ ବେଖାତିର କରି ଆଲୋଚନାକୁ ଆସୁନାହାନ୍ତି। ଏଠାରେ କହି ରଖୁଛୁ, ଥରେ ନୁହେଁ କି ଦୁଇଥର ନୁହେଁ, ତିନି ତିନି ଥର ରିମାଇଣ୍ଡ ଦିଆଗଲାଣି, ତଥାପି ବେଖାତିର କରୁଛନ୍ତି ପ୍ଲାଣ୍ଟ କର୍ତ୍ତୃପକ୍ଷ। ଏଠି ପ୍ରଶ୍ନ ଉଠୁଛି, ତାହେଲେ ଶ୍ରମିକମାନଙ୍କ ଦୁଃଖ ବୁଝିବ କିଏ? ଦାବି ପୂରଣ ନହେଲେ ସେମାନେ କରିବେ କ'ଣ? ସେପଟେ ଶ୍ରମିକ କହିଛନ୍ତି, ଯଦି ଆମ ଦାବି ପୂରଣ ନହେଲା ଆଗାମୀ ଦିନରେ ପ୍ଲାଣ୍ଟ ଅଚଳ ହେବ। ଆଗରୁ ପ୍ଲାଣ୍ଟ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଅବଗତି କରାଇ ଦିଆଯାଇଥିଲେ ବି କାରଖାନାର କର୍ତ୍ତୃପକ୍ଷ କୌଣସି ଦିନ ଆଲୋଚନାକୁ ଆସିନାହାନ୍ତି। ବାଧ୍ୟ ହୋଇ ଆନ୍ଦୋଳନ ପନ୍ଥା ଆପଣାଇଛନ୍ତି। ଆମେ ଶ୍ରମିକମାନଙ୍କର ଅଶାନ୍ତିକୁ ନେଇ କେଉଁଝର ଜିଲ୍ଲା ଶ୍ରମ ଅଧିକାରୀଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିଥିଲୁ, କିନ୍ତୁ ଶ୍ରମ ଅଧିକାରୀ ଆମ ଫୋନ୍ ହିଁ ଉଠାଉନାହାନ୍ତି।
ଆଜ୍ଞା, ଆମେ 21 ଦଫା ଦାବି ଦେଇକି ଆଜ୍ଞା ଚିଠିପତ୍ର କଲୁ ସମସ୍ତଙ୍କୁ, ଡିଏଲ୍ ମହୋଦୟକୁ ଜଣେଇଲୁ। ତେଣୁ ଆମକୁ ଡାକିଲେ, ଆମେ 13-14 ଥର ଗଲୁନି। କଣ୍ଟ୍ରାକ୍ଟ ଭାଇମାନେ ଗଲେ, ଆମେ ସାର୍ ୟୁନିୟନ୍ ତରଫରୁ ଗଲୁ, ମ୍ୟାନେଜମେଣ୍ଟ ତରଫରୁ ଗଲୁ ନାହିଁ। ଏଣୁ ଆମକୁ ଅବମାନନା କରି ଆଜ୍ଞା ରଖିଛନ୍ତି, ଏପର୍ଯ୍ୟନ୍ତ ଫାଇନାଲ୍ କରୁନାହାନ୍ତି। ମ୍ୟାନେଜର ଡାକିଲେ ଶୁଣୁନାହିଁ ଆଜ୍ଞା। ଆମେ 5 ଦିନ ବସିଲୁନି, ଭୋକ ଉପାସରେ ବସିଛୁ ଆଜ୍ଞା। ଆମ ପାଇଁ କେହି ଶୁଣୁନାହାନ୍ତି, କିଛି କରୁନାହାନ୍ତି।
ରିଟାୟାର୍ଡ଼ ହେଇଗଲୁନି ପିଲାମାନେ, ରିଟାୟାର୍ଡ଼ ହେଇକି 127 ଜଣ ପିଲା ଆଜ୍ଞା ଆମର ରିଟାୟାରମେଣ୍ଟ ହେଲେନି, ତାଙ୍କର ବେନିଫିଟ୍ କିଛି ପାଇନାହାନ୍ତି। ଆଉ ଆମର ବହୁତ ଲୋକ ରିଟାୟାର୍ଡ଼ ସମୟ ଆସିଗଲାନି, ସେମାନେ ବି ଟେକ୍ନିକାଲ କାମ କରୁଛନ୍ତି, ସେମାନଙ୍କୁ କୌଣସି ପ୍ରକାର ଗ୍ରେଡେସନ୍ ଆଜ୍ଞା 6 ବର୍ଷ ହେଲାନି, ଆମକୁ କୌଣସି ଗ୍ରେଡେସନ୍ ଆଡ଼କୁ ମଧ୍ୟ ଏମାନେ ନେବା ପାଇଁକି ମନ ବଳାଉନାହାନ୍ତି।
ସେପଟେ ଶ୍ରମିକମାନେ ପ୍ଲାଣ୍ଟ ସମ୍ମୁଖରେ ଧାରଣା ଦେବାକୁ ନେଇ ଆଜି ଏକ ବିଜ୍ଞପ୍ତି ଜାରି କରିଛି ଟାଟା କମ୍ପାନୀ। ଟାଟା କମ୍ପାନୀ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛି କି ବ୍ରାହ୍ମଣୀପାଳରେ ଥିବା ଟାଟା ଷ୍ଟିଲ୍ ଓ ଫେରୋ ଆଲୋଏଜ୍ ପ୍ଲାଣ୍ଟରେ ଯେଉଁ ଶ୍ରମିକମାନେ ଉଦ୍ବେଗ ପ୍ରକାଶ କରିଛନ୍ତି, ସେମାନେ ପ୍ଲାଣ୍ଟରେ ଥିବା ବିଭିନ୍ନ ଭେଣ୍ଡର ଅଂଶୀଦାରଙ୍କ ଦ୍ୱାରା ନିୟୋଜିତ ହୋଇଛନ୍ତି। ଟାଟା ଷ୍ଟିଲ୍ ଏକ ପ୍ରମୁଖ ନିଯୁକ୍ତିଦାତା ଭାବରେ ସବୁବେଳେ ନିଶ୍ଚିତ କରେ ଯେ ସମସ୍ତ ଚୁକ୍ତିଭିତ୍ତିକ କର୍ମଚାରୀମାନେ ସିଏଲ୍ଆର୍ ଅଧୀନରେ ଆଇନଗତ ସମସ୍ତ ସୁବିଧା ପାଉଛନ୍ତି। ରୋଜଗାର ସର୍ତ୍ତାବଳୀ ସମ୍ବନ୍ଧରେ ଯେକୌଣସି ବିବାଦ ଭେଣ୍ଡର ପାର୍ଟନର କିମ୍ବା କଣ୍ଟ୍ରାକ୍ଟରଙ୍କ ଦ୍ୱାରା ପରିଚାଳିତ ହୋଇଥାଏ, ଯେଉଁମାନେ ଉକ୍ତ ଶ୍ରମିକମାନଙ୍କୁ ନିୟୋଜିତ କରିଥାନ୍ତି। ଶ୍ରମିକମାନଙ୍କ ସହ ଆଲୋଚନା କରି ଯଥାଶୀଘ୍ର ସମସ୍ତ ସମସ୍ୟାର ସମାଧାନ କରିବାକୁ ଆମେ ସେମାନଙ୍କୁ କହିଛୁ। ଏକ ଦାୟିତ୍ୱବାନ କର୍ପୋରେଟର ଏବଂ ପ୍ରମୁଖ ନିଯୁକ୍ତିଦାତା ଭାବେ ଆମେ ଚୁକ୍ତିବଦ୍ଧ କର୍ମଚାରୀଙ୍କ ସମେତ ସମସ୍ତ ଅଂଶୀଦାରକୁ ଗୁରୁତ୍ୱ ଦେଉଛୁ ଏବଂ ସେମାନଙ୍କ କଲ୍ୟାଣ ଏବଂ ନିରାପତ୍ତା ସୁନିଶ୍ଚିତ କରିବାକୁ ପ୍ରତିବଦ୍ଧ ରହିଛୁ। ଆପଣ ଏ ବିଜ୍ଞପ୍ତି ଦେଖିପାରୁଥିବେ, ଯେଉଁଠି ଟାଟା କମ୍ପାନୀ ଲେଖିଛି, ନିଯୁକ୍ତିଦାତା ଭାବେ ଆମେ ସର୍ବଦା ଚୁକ୍ତିଭିତ୍ତିକ ଶ୍ରମିକମାନଙ୍କ ପାଇଁ ସମସ୍ତ ବୈଧାନିକ ସୁବିଧା ସୁନିଶ୍ଚିତ କରୁଛୁ ଓ ଆଗାମୀ ଦିନରେ ତାହା ଜାରି ରଖିବୁ। ଏଠି ଟାଟା କମ୍ପାନୀ ବିଜ୍ଞପ୍ତି ଜାରି କରି ସ୍ପଷ୍ଟୀକରଣ ରଖିଛି। ତେବେ ଦେଖିବାକୁ ବାକି ରହିଲା ଶ୍ରମିକମାନଙ୍କ ଦାବି କେବେ ପୂରଣ କରୁଛି ଟାଟା କମ୍ପାନୀ। ଏ ଖବର ଓଡ଼ିଶା ଭାସ୍କର ଦେଖାଇବ, ସେତେଦିନ ପର୍ଯ୍ୟନ୍ତ ଦେଖାଇବ ଯେତେଦିନ ପର୍ଯ୍ୟନ୍ତ ଏ ଶ୍ରମିକମାନଙ୍କର ଦାବି ପୂରଣ ନ ହୋଇଛି। କେଉଁଝର ହରିଚନ୍ଦନପୁରରୁ ଉତ୍ତମ କୁମାର ଗିରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।